ଇସ୍କନ ପକ୍ଷରୁ ଆମେରିକାରେ ନଭେମ୍ବର 9 ତାରିଖରେ ରଥଯାତ୍ରା ପାଇଁ ତାଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେମାନେ ଜଗନ୍ନାଥଙ୍କର ଯେଭଳି ଭାବରେ ରଥଯାତ୍ରା ହୁଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ, ସେମାନେ ସେଭଳି ନକରି ଅଦିନିଆ ରଥଯାତ୍ରା, ଯାହାକି ଏଇ ଯେଉଁ ନଭେମ୍ବର ମାସ 9 ତାରିଖରେ ସେମାନେ ରଥଯାତ୍ରା କରିବେ ଏବଂ ରଥଯାତ୍ରାର ଯେଉଁ ନୀତି ନିୟମ ରହିଛି, ତା ପୂର୍ବରୁ ଯେଉଁ ସ୍ନାନ ଯାତ୍ରା ହେବ, ମହାପ୍ରଭୁଙ୍କର ଯେଉଁ ସ୍ନାନ, ସେମାନେ ସ୍ନାନ ବେଦୀକୁ ଆସିବେ, ଏସବୁ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ସେମାନେ ଚଳାଇଥିଲେ। ତାପରେ ଏଇ ଯେଉଁ ନଭେମ୍ବର 9 ତାରିଖରେ ଯେଉଁ ରଥଯାତ୍ରା କରିବେ, ଏହାକୁ ଆମର ଓଡ଼ିଶାର ଜଗନ୍ନାଥ ପ୍ରେମୀମାନେ ଆମର ପୁରୀର ଗଜପତି ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ଏବଂ ବିଭିନ୍ନ ସେବାୟତ, ଯେଉଁ ବରିଷ୍ଠ ସେବାୟତ ଏବଂ ଜଗନ୍ନାଥ ପ୍ରେମୀମାନେ, ସେମାନେ ଏହାକୁ ଘୋର ଘୋର ବିରୋଧ କରୁଥିଲେ। ଏ ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ କାର୍ଯ୍ୟ କରୁଛନ୍ତି। ଯେଉଁ ଇସ୍କନ, ଆପଣମାନେ ଜାଣନ୍ତି, ଇସ୍କନ ହେଉଛି ISKCON। ଏଇ ଯେଉଁ ଇସ୍କନର ଫୁଲ୍ ଫର୍ମ ହେଉଛି International Society for Krishna Consciousness। ଏଇ ଯେଉଁ ଏଇଭଳି ଭାବରେ ସେମାନେ ଭଗବାନ କୃଷ୍ଣଙ୍କର ଭକ୍ତ ହିସାବରେ ସେମାନେ ଦେଶ ବିଦେଶରେ ଜଗନ୍ନାଥ ଭଗବାନଙ୍କର ଯେଉଁ ନାମ ପ୍ରଚାର କରୁଛନ୍ତି, ସେମାନଙ୍କର ଯେଉଁ ଭଗବାନଙ୍କର ଗୁଣଗାନକୁ ପ୍ରଚାର କରିବା ସତ୍ତ୍ୱେ ଆମର ଶାସ୍ତ୍ର ନିୟମକୁ ମଧ୍ୟ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହାଦ୍ୱାରା ସେମାନେ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଲୋକମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି, ଆମର ଜଗନ୍ନାଥଙ୍କ ବିଷୟ ପ୍ରତି ଯେଉଁ ତାଙ୍କର ଯେଉଁ ଶାସ୍ତ୍ରରେ ଜଗନ୍ନାଥଙ୍କର ନୀତି ନିୟମ ପାଳନ ସମ୍ପର୍କରେ ବିଭିନ୍ନ ଯେଉଁ ଶାସ୍ତ୍ରରେ ଯାହା ବର୍ଣ୍ଣନା ରହିଛି, ତାକୁ ଏମାନେ ଉଲ୍ଲଂଘନ କରୁଛନ୍ତି। ଯାହାଫଳରେ କି ଏଇ ଯେଉଁ ଅଦିନିଆ ରଥଯାତ୍ରା ଏ ସବୁ ମହଲରେ ଦୃଢ଼ ମାନେ ବିରୋଧ କରାଯିବା ପରେ ନଭେମ୍ବର ଯେଉଁ 3ରେ ଆମେରିକାରେ ଯେଉଁ ହଷ୍ଟନଠାରେ ଆୟୋଜିତ ହେବାକୁ ଥିବା ଯେଉଁ ସ୍ନାନ ଯାତ୍ରାକୁ ମଧ୍ୟ ସେମାନେ ଇସ୍କନ ମାନେ ପୁଣି ବାଦ ଦେଇଛନ୍ତି। ଯେଉଁ ରଥଯାତ୍ରା ତ ହେବ 9ରେ, ତା ପୂର୍ବରୁ ସେମାନେ 3ରେ, ଯେଉଁ ନଭେମ୍ବର 3 ତାରିଖରେ ଆମେରିକାର ଯେଉଁ ହଷ୍ଟନଠାରେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଇସ୍କନ ପକ୍ଷରୁ ସ୍ନାନ ଯାତ୍ରା କରିବା ପାଇଁ ତାଙ୍କର ନିଷ୍ପତ୍ତି ଥିଲା। କିନ୍ତୁ ଏବେ ଦେଖାଯାଉଛି ସେ ସ୍ନାନ ଯାତ୍ରା ମଧ୍ୟ ସେମାନେ କରିବେ ନାହିଁ। ଏମିତିକି ନିଜର ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଇସ୍କନ ତାଙ୍କର ଯେଉଁ ହଷ୍ଟନ ଶାଖା ସେ ହଟେଇ ଦେଇଛି ଯେ ସ୍ନାନ ଯାତ୍ରା ସମ୍ପର୍କିତ ସୂଚନାକୁ ମଧ୍ୟ ଇସ୍କନ ହଷ୍ଟନ ଶାଖା ସେ ହଟେଇ ଦେଇଛି। ତେବେ ବିନା ସ୍ନାନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆୟୋଜନ ନିଷ୍ପତ୍ତିକୁ ଇସ୍କନ ତାଙ୍କର ଯେଉଁ ବଳବତ୍ତର ରଖିଥିବାରୁ ଆଉ ଏକ ନୂଆ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି ଯେ ବିନା ସ୍ନାନ ଯାତ୍ରାରେ ରଥଯାତ୍ରା ଅସମ୍ଭବ। ଏଇଟା ହେଉଛି ଆମର ଜଗନ୍ନାଥ, ତାଙ୍କର ଜଗନ୍ନାଥ ସଂସ୍କୃତି ବିରୋଧୀ ଏ କାର୍ଯ୍ୟ, ଶାସ୍ତ୍ର ଉଲ୍ଲଂଘନ। ତେଣୁ କେବଳ ସ୍ନାନ ଯାତ୍ରା ନୁହେଁ, ତାପରେ ଅଦିନିଆ ରଥଯାତ୍ରା ବି ଇସ୍କନ ଏ ବାତିଲ କରି, ଏହାକୁ ବାତିଲ କରୁ ବୋଲି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ ସେମାନେ ମତ ଦେଇଛନ୍ତି। ପ୍ରତିବର୍ଷ ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ତାହା ହେଉଛି ଏବଂ ଆଷାଢ଼ ଦ୍ୱିତୀୟାରେ ଯେଉଁ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ତିଥି ନିର୍ଦ୍ଦିଷ୍ଟ ଥିଲେ ମଧ୍ୟ ଏଇ ଯେଉଁ ଇସ୍କନ ହଷ୍ଟନ ଶାଖା ପକ୍ଷରୁ ନଭେମ୍ବର 9ରେ, ନଭେମ୍ବର 3ରେ ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା ଏବଂ ନଭେମ୍ବର 9ରେ ରଥଯାତ୍ରା କରିବାକୁ ନିଜର ଯେଉଁ ୱେବସାଇଟ୍ରେ ତାହା ସୂଚନା ଦେଇଥିଲେ। ଏବେ ସେମାନେ ସ୍ନାନଯାତ୍ରା ବିଜ୍ଞାପନ ସେମାନେ ହଟେଇ ଦେଇଛନ୍ତି ଏବଂ ଆସନ୍ତା 9 ତାରିଖରେ ସେମାନେ କେବଳ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ତାଙ୍କର ଯେଉଁ ବିଜ୍ଞାପନରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ଶାସ୍ତ୍ରୀୟ ମୂଳପୀଠ ବା ଜଗନ୍ନାଥଙ୍କର ଯେଉଁ ଆଦିପୀଠ ହେଉଛି ଏଇ ଯେଉଁ ପୁରୀ, ବା ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ଖାତିର ନ କରି ଯେଉଁ ଇସ୍କନ ଧର୍ମାବଲମ୍ବୀମାନେ ସେମାନେ ବାରମ୍ବାର ଏଭଳି ଅଦିନିଆ ରଥଯାତ୍ରା କରୁଥିବାରୁ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ଆମର ପୁରୀର ଯେଉଁ ଠାକୁର ରାଜା ଗଜପତି, ଯେଉଁ ଗଜପତି ମହାରାଜ ଯିଏକି ଦିବ୍ୟସିଂହ ଦେବ, ସେ ଏଭଳି ଇସ୍କନଙ୍କର ଯେଉଁ କଡ଼ା ମାନେ ଅଦିନିଆ ରଥଯାତ୍ରା, ପୁଣି ସ୍ନାନଯାତ୍ରା ବାତିଲ, ଏସବୁ ନିଷ୍ପତ୍ତିକୁ ସେ କଡ଼ା ଶବ୍ଦରେ ଏଭଳି ସେ ନିଷ୍ପତ୍ତିକୁ ବିରୋଧ କରିବା ସହ ଅଦିନରେ ଯେଉଁ ରଥଯାତ୍ରା ଏବଂ ରଥଯାତ୍ରା ଆୟୋଜନ ବନ୍ଦ କରିବାକୁ ସେ କହିଛନ୍ତି। ତାପରେ ଆମର ଶଙ୍କରାଚାର୍ଯ୍ୟ ମଧ୍ୟ ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ନିଶ୍ଚଳାନନ୍ଦ ସରସ୍ୱତୀ, ଏଭଳି ଅଦିନିଆ ରଥଯାତ୍ରା। ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କର ମୂଳପୀଠ ହେଉଛନ୍ତି ଶ୍ରୀମନ୍ଦିର ଏବଂ ଯେଉଁ ତିଥିରେ ତାଙ୍କର ଯେଉଁ ସ୍ନାନଯାତ୍ରା ଏବଂ ରଥଯାତ୍ରା ହେଉଛି, ସେଇ ତିଥିରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନ କରିବା ପାଇଁ ଯେଉଁ ଆମର ଗଜପତି ମହାରାଜା ସେ ତାଙ୍କୁ ନିବେଦନ କରିଛନ୍ତି। ସେପଟେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ମଧ୍ୟ ଅଛନ୍ତି, ଯିଏକି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସେ ମଧ୍ୟ ଏଇ ଯେଉଁ ଇସ୍କନର ଅଦିନିଆ ରଥଯାତ୍ରା, ଅଦିନିଆ ଯେଉଁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନକୁ ମଧ୍ୟ ସେ ଦୃଢ଼ ଭାବରେ ବିରୋଧ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଯେଉଁ ଇସ୍କନ ଧର୍ମାବଲମ୍ବୀମାନେ, ଇସ୍କନ ମାନେ ଏଭଳି କାର୍ଯ୍ୟରୁ ବିରତ ରହୁ, ନଚେତ୍ ଏହାର ଦୃଢ଼ ବିରୋଧ କରାଯିବ ବୋଲି ମଧ୍ୟ ଆମର ଜଗନ୍ନାଥ ପ୍ରେମୀମାନେ ଘୋଷଣା କରିଛନ୍ତି। ଇସ୍କନ ଧର୍ମାବଲମ୍ବୀମାନଙ୍କୁ ଶ୍ରୀମନ୍ଦିରରେ ଭର୍ତ୍ତି କରାଇ ଦିଆଯିବ ନାହିଁ ବୋଲି ମଧ୍ୟ ଆମର ସେବାୟତମାନେ ମଧ୍ୟ ଗଣମାଧ୍ୟମକୁ ସୂଚାଇ ଦେଇଛନ୍ତି।
ତାଙ୍କର ଏଭଳି ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ବିରୋଧ, ସେମାନଙ୍କର ଯେଉଁ ଏଭଳି ଯେଉଁ ତାଙ୍କର ଧର୍ମଶାସ୍ତ୍ରକୁ ମାନୁନାହାନ୍ତି, ଶାସ୍ତ୍ର ଉଲ୍ଲଂଘନ କରି ଏଭଳି ଯେଉଁ ରଥଯାତ୍ରା କରୁଛନ୍ତି, ତେଣୁ ଇସ୍କନର କୌଣସି ଭକ୍ତ ଯଦି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିବେ ଶ୍ରୀମନ୍ଦିରକୁ, ସେମାନଙ୍କୁ ଏ ମନ୍ଦିର ଭିତରେ ପୂରାଇ ଦିଆଯିବ ନାହିଁ ବୋଲି ମଧ୍ୟ ସେବାୟତମାନେ ସେମାନେ ଗଣମାଧ୍ୟମକୁ ଦୃଢ଼ ଭାବରେ କହିଛନ୍ତି। ତେଣୁ ଗଜପତି ନିଜେ ମଧ୍ୟ ସେ ଆମେରିକା ଯାଇ ଏସବୁ ବନ୍ଦ କରନ୍ତୁ ବୋଲି ମଧ୍ୟ ଯେଉଁ ସେବାୟତମାନେ କହିଛନ୍ତି ଯେ ଆମେରିକା ଗଜପତି ମହାରାଜ ଆମେରିକା ଯାଆନ୍ତୁ ଏବଂ ସେମାନଙ୍କୁ ଏହାକୁ ଯେଉଁ ଶାସ୍ତ୍ରୀୟ ପ୍ରମାଣ ଦେଇ ଏଇ ଯେଉଁ ରଥଯାତ୍ରାକୁ, ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ ବୋଲି ମଧ୍ୟ ଅନେକ ସେବାୟତମାନେ ସେମାନେ ମଧ୍ୟ ଦାବି କରୁଛନ୍ତି। ଯେଉଁ ଶ୍ରୀଲ ପ୍ରଭୁପାଦ ସେ ଯେତେବେଳେ ଇସ୍କନ ତାଙ୍କର ବିଦେଶରେ, ଦେଶ ବିଦେଶରେ ଯେଉଁ କୃଷ୍ଣ ଧର୍ମର ପ୍ରଚାର ନିମନ୍ତେ ସେ ଯେଉଁ ଇସ୍କନ ସେ ପ୍ରତିଷ୍ଠା କରିଥିଲେ, International Society for Krishna Consciousness, ଏଇ ଯେଉଁ ସେମାନେ ପ୍ରଚାର କରିଥିଲେ ତାକୁ ଯେଉଁ International Society for Krishna Consciousness, ଏହାକୁ ସେମାନେ ଭଗବାନଙ୍କର ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଯିଏକି ସେ ଅବତାର ପୁରୁଷ ଭାବରେ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଯେଉଁ ଦ୍ୱାପର ଯୁଗର ଯେଉଁ ଅବତାର କୃଷ୍ଣଙ୍କର ଯେଉଁ ଲୀଳା ଏବଂ ତାଙ୍କର ଯେଉଁ ନାମ ତାକୁ ପ୍ରଚାର କରିବା ପାଇଁ ଯେଉଁ ଇସ୍କନ ସେ ଗଠନ କରିଥିଲେ, ସେମାନେ ଯେଉଁ ଶାସ୍ତ୍ର ନିୟମକୁ ସେମାନେ ଯଦି ପାଳନ କରିବେ ତାହେଲେ ଏହା ସ୍ୱାଗତଯୋଗ୍ୟ, କିନ୍ତୁ ଶାସ୍ତ୍ର ବିରୋଧୀ କାର୍ଯ୍ୟ କଲେ ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ତାଙ୍କର ଯେଉଁ ଅଦିନିଆ ରଥଯାତ୍ରା ସେ ବନ୍ଦ କରନ୍ତୁ ବୋଲି ବିଭିନ୍ନ ମହଲରେ ଏଭଳି ଦାବି ମଧ୍ୟ ବିରୋଧ ଆସୁଛି। ତେଣୁ ବିଶେଷ କରି ଜଗନ୍ନାଥ ପ୍ରେମୀ, ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁମାନେ ଜଗନ୍ନାଥ ଭକ୍ତ ଏବଂ ଶ୍ରୀମନ୍ଦିରର ଯେଉଁ ଗଜପତି ଶଙ୍କରାଚାର୍ଯ୍ୟ, ଏମାନେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛନ୍ତି।